କେରଳରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ନିଖୋଜ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି। 2022ରେ କଂଗ୍ରେସକୁ ମିଳିପାରେ ନୂଆ ଅଧ୍ୟକ୍ଷ, କମାଣ ସମ୍ଭାଳି ପାରନ୍ତି ରାହୁଲ। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲଙ୍କ ନାଁ ପ୍ରସ୍ତାବ ଦେଲେ ଗେହଲଟ ଓ ଅମ୍ବିକା ସୋନି। ରାହୁଲ କହିଲେ, ବିଚାର କରିବି। ଭୁବନେଶ୍ୱରରୁ ଜୟପୁର ଓ ଗୋଆକୁ ସିଧା ଉଡ଼ିବ ବିମାନ। ନଭେମ୍ବର 2ରୁ ଜୟପୁର ଓ ଡିସେମ୍ବର 1ରୁ ଗୋଆକୁ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହରେ 3 ଦିନ ଜୟପୁରକୁ, ଗୋଆକୁ ସବୁଦିନ ଉଡ଼ିବ ଇଣ୍ଡିଗୋ। ଅଷ୍ଟମ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। କୋଭିଡ ଗାଇଡଲାଇନରେ ସବୁ ସ୍କୁଲ ସାନିଟାଇଜ କରିବାକୁ ନିର୍ଦ୍ଦେଶ। ଶିକ୍ଷକ ପିଲାଙ୍କୁ ଯୋଗାଇ ଦିଆଯିବ ସାନିଟାଇଜର ଓ ମାସ୍କ। ସର୍ଭେଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଆସିଲା ସଂରକ୍ଷଣ ଚିଠା ବିଜ୍ଞପ୍ତି। ମହିଳାଙ୍କ ପାଇଁ 50%, ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା, ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା ରିଜର୍ଭ। ଅକ୍ଟୋବର 25 ସୁଦ୍ଧା ଆପତ୍ତି ଅଭିଯୋଗ ଗ୍ରହଣ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି 3 ପ୍ରମୁଖ ଦଳର ରଣନୀତି। ଏବଂ 76 ବର୍ଷରେ ପାଦ ଥାପିଲେ ନବୀନ। କୋଭିଡ ପାଇଁ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ନିରାମୟ ଜୀବନ କାମନା କରି ଶ୍ରୀମନ୍ଦିର ସହ ବିଭିନ୍ନ ମନ୍ଦିରରେ ଦୀପଦାନ, ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।